ଶେଷ କରି ନ ମାରିବା ପର୍ଯ୍ୟନ୍ତ ମୋ ମନରେ ଟିକିଏ ବି ଶାନ୍ତି ନାହିଁ। କାହିଁକି ନା ଅରୁଣ ବଞ୍ଚିଥିଲେ ଭବିଷ୍ୟତରେ ମୋ ରାଜପଦଟା ଲୋଭେଇ ଯାଇପାରେ। ଏଣୁକରି ତାକୁ ଜୀବନରେ ଶେଷ କରି ମାରିଦେଲେ କର୍ଣ୍ଣାଟକ ରାଜସିଂହାସନଟା ବର୍ତ୍ତମାନ ମୋ ହାତ ମୁଠାରେ। ମମତା, ଆରେ ମମତା!
କଣ ହେଲା ବଡ ଭାଇ?
ମମତା।
ଭାଇ।
ଆରେ ରୂପା ଯଦି ବଞ୍ଚିଥିଲେ ଭବିଷ୍ୟତରେ ତୋ ପାଇଁ କାଳ। କାହିଁକି ନା ରୂପା ହେଉଛି ବଡ଼ ରାଣୀର ଝିଅ। ଏଣୁକରି ରାଜସିଂହାସନର ଅଧିକାରଟା କେବଳ ରୂପାର ହିଁ ଅଛି। ଏଣୁକରି ରୂପାକୁ ଜୀବନରେ ଶେଷ କରି ମାରିଦେଲେ କର୍ଣ୍ଣାଟକ ରାଜସିଂହାସନଟା ବର୍ତ୍ତମାନ ତୋ ହାତ ମୁଠାରେ।
ତୁମେ ଠିକ କହିଛ ବଡ ଭାଇ, ତୁମେ ଠିକ କହିଛ। ରୂପା ହେଉଛି ମୋ ସାବତ, ସେ ହେଉଛି ସାବତ ମାର ଝିଅ। ସେ ଯଦି ଭବିଷ୍ୟତରେ ବଞ୍ଚି ରହେ, ତାହେଲେ ମୋ ପୁତ୍ର ଅରୁଣ ପାଇଁ ବିପଦ।
ଆରେ ସେ କଥା ତ କହୁଥିଲି, ରୂପା ହେଉଛି ବଡ଼ ରାଣୀର ଝିଅ, ରାଜସିଂହାସନର ଅଧିକାରଟା କେବଳ ରୂପାର ହିଁ ଅଛି। ତେଣୁକରି ମୋ କହିବା ଅନୁସାରେ ରୂପାକୁ କ୍ଷୀର ସାଙ୍ଗରେ ବିଷ ଦେଇ ଜୀବନରେ ଶେଷ କରିଦେବାକୁ ପଡ଼ିବ।
ତାହେଲେ ଠିକ ଅଛି ବଡ ଭାଇ, ମୁଁ ରୂପାର ଶୟନ କକ୍ଷରେ କ୍ଷୀର ସହିତ ବିଷ ମିଶାଇ ତା ଶୟନ କକ୍ଷରେ ରଖିଦେଇ ଆସିବି। ତୁମ କଥା ମୋ କାନିରେ ଗଣ୍ଠି।
ଶୁଣ ଭଉଣୀ।
ହଁ।
ଭଉଣୀ ଶୁଣ ତୁ ଏବେ ମୋ କହିବା କଥା କୁହେ, ଭଉଣୀ ଶୁଣ ତୁ ଏବେ ମୋ କହିବା କଥା କୁହେ, କ୍ଷୀରି ପୁରୀ ପିଠା ପଣା କରିବୁ ତୁ ଯାଇକି। ଭଉଣୀ ଶୁଣ ତୁ ଏବେ ମୋ କହିବା କଥା କୁହେ। ସ୍ନେହ ଆଦରେ ଡାକିବୁ, ନିଜ ହାତ ଖୁଆଇବୁ, ସ୍ନେହ ଆଦରେ ଡାକିବୁ, ନିଜ ହାତ ଖୁଆଇବୁ, କ୍ଷୀରରେ ବିଷ ଦେଇ ନଥିବୁ ଚୋବାଇକିରେ। ଶୁଣଲୋ ଭଉଣୀ, ଏବେ ମୋ କହିବା କଥା କୁହେ। ସେ କ୍ଷୀର ଖାଇଲେ ଜାଣ ପ୍ରାଣ ହେବ କାରଣ, ସେ କ୍ଷୀର ଖାଇଲେ ଜାଣ ପ୍ରାଣ ହେବ କାରଣ, ରାଜା ହେବ ତୋର ପୁତ୍ର ଦେବୀ ଚନ୍ଦ୍ରମଣିକିରେ। ଭଉଣୀ, କହିବା କଥା ତୋର।
ତାହେଲେ ଠିକ ଅଛି ବଡ ଭାଇ।
ହଉ, ଯାହା ଯାହା କହିଲି ସେଇଆ ସେଇଆ ଭଲ ଭାବରେ ବୁଝିପାରିଲୁ ତ ଭଉଣୀ?
ହଁ ବଡ ଭାଇ।
ଆଜିର ଶୁଭରାତ୍ରିରେ ଡାକି ରୂପାକୁ କ୍ଷୀର ସାଙ୍ଗରେ ବିଷ ଦେଇ ଯମାଳୟକୁ ପଠାଇବାକୁ ହେବ। ଆଜିର ଶେଷ ରାତ୍ରି ହେବ ରୂପାର ଜୀବନର ଶେଷ ରାତ୍ରି।
ଭାଇ, ତାହେଲେ ମୁଁ ଆସୁଛି ଭାଇ, ମୁଁ ଏଇ କାର୍ଯ୍ୟଟା ଅତି ଶୀଘ୍ର କରିକି ଆସୁଛି।
ତେବେ ଯାଅ ଭଉଣୀ, ଅବିଳମ୍ବେ କାର୍ଯ୍ୟ ସାରି ମୋ ନିକଟକୁ ସାକ୍ଷାତ କରିବାକୁ ପଡ଼ିବ। ଆଉ ଶୁଣ, ଏ କାର୍ଯ୍ୟଟା କିନ୍ତୁ ଅତି ଗୋପନର ସହିତ କରିବାକୁ ହେବ।
ତାହେଲେ ଠିକ ଅଛି ଭାଇ।
ତା ନହେଲେ ତୁ ଧରା ପଡ଼ିଯିବ ଭଉଣୀ।
ହଁ ବଡ ଭାଇ, ଏ କାର୍ଯ୍ୟଟା ମୁଁ ଖୁବ୍ ଶୀଘ୍ର ଗୋପନରେ କରିବି।
ତାହେଲେ ଯାଅ ଭଉଣୀ, ଅତି ଶୀଘ୍ର ଏ କାର୍ଯ୍ୟ ସାରି ମୋତେ ସାକ୍ଷାତ କରିବ। ମନେ ରଖ ଭଉଣୀ ମମତା, ତୋର ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରି ବିଧ୍ୱଂସ ସହିତ ନାଶ କରିବି। ବଳେ ବଳେ କୌଶଳ ଷଡ଼ଯନ୍ତ୍ର କରି ନେଇଯିବି ସବୁତକ ଧନ ସମ୍ପତ୍ତିକୁ। ହେ ରାଜା ଭାନୁପ୍ରତାପ, ପଶା ଖେଳ ଆରମ୍ଭ ହେଲ। କୁରୁ ପାଣ୍ଡବଙ୍କ ପଶା ଖେଳ। ଆରେ, ଯୋଉ ପଶା ଖେଳରେ ମାମୁଁ ଶକୁନି ପଶା କାଠି ଚାଳନା କରିଥିଲେ, ସେହି କୁରୁ ପାଣ୍ଡବଙ୍କ ପଶା ଖେଳ। ହେଲେ ଏ ପଶା ଖେଳରେ ନାଗେଶ୍ୱର ନାଗରାଜ ପଶା କାଠି ଚାଳନା କରିବ। ତୁ ଦେଖିବୁ ଭଉଣୀ, ତୁ ଦେଖିବୁ ମମତା ଭଉଣୀ, ତୋରି ନିଜ ହାତରେ ତୁ ତୋ ସବଂଶକୁ ଧୂଳିସାତ କରିଦେବୁ ରେ ହରାମ ଜାତି।
ଅପା, କୁଆଡ଼େ ଗଲୁ ଲୋ ଅପା? ଏପର୍ଯ୍ୟନ୍ତ ଆସୁନୁ ଯେ। ଆଲୋ ଅପା, ଲୁଚକାଳି ଖେଳିବା ଲୋ ଅପା। ଅପା, ଆଲୋ ଏ ଅପା।
ଭାଇ, ଏ ଭାଇ।
ହ୍ୟାଲୋ।
କାହିଁକି ମତେ ଡାକୁଥିଲୁ ଭାଇ, ଅପା ଅପା ବୋଲି?
ଅପା ଲୋ, ମତେ ନା ଲୁଚକାଳି ଖେଳିବା ପାଇଁ ବହୁତ ପସନ୍ଦ ଲୋ ଅପା।
ସତରେ?
ହଁ ଲୋ ଅପା।
ଏ ଭାଇ, ଆଜି ଲୁଚକାଳି ଖେଳିବା?
ହଁ ଲୋ ଅପା।
ତାହେଲେ ଠିକ ଅଛି ଭାଇ, ତୋ ଆଖିରେ ମୁଁ ଆଖି ପଟିଟା ବାନ୍ଧି ଦିଏ। ଭାଇ, ତୁ ତ ଏଥର ମତେ ଛୁଇଁଛୁ ଭାଇ।
ହଁ ଲୋ ଅପା।
ତୋ ଆଖିରେ ପଟିଟା ମୁଁ ଖୋଲି ଦିଆ ଆଉ ମୋ ଆଖିରେ ପଟିଟା ବାନ୍ଧିଦେ ଭାଇ।
ପାରୁନୁ। ମୋ ସହିତ ତୁ ମୋ ହାତକୁ ଧରି ତୁ ବେଶ ନାଚି ନାଚି ଗାଇ ଯାଉଛୁ। ଅଲକ୍ଷଣୀ, ଘରର କାମ ଦାମ ସବୁ ପଡ଼ି ରହିଛି, ତୁ ମୋ ପୁଅ ସହିତ ଏଇଠି ଆସି ଖେଲା ଖେଳି ବହୁତ କରିଛୁ।
ମା, ମତେ କାହିଁକି ଏମିତି ଧୋକା ମାରୁଛୁ ମା? ମୁଁ କିଛି ଜାଣିପାରୁନି ମା।
ମା, ମା, ଅପାକୁ ଏତେ ଗାଲ କରୁନ ମା।
ଅରୁଣ, ତୁ ହେଉଛୁ ଛୋଟ ପୁଅ, ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ ରେ ଧନ।
ନା ମା। ଅପାକୁ ନା ମୁଁ ନିଜେ ଡାକିଛି ମା।
ତୁ ଡାକିଥିଲେ କଣ ହେଲା? ଯା, ତୁ ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ଅର୍ଜନ କରିବାକୁ ଚାଲିଯା।
ତାହେଲେ ଠିକ ଅଛି ମା। ଅପା।
ତାହେଲେ ଚାଲିଯା।
ମା, ମୁଁ ଯାଉଛି ମା।
ମା, ମତେ କାହିଁକି ଏମିତି ମାରୁଛ ମା? ମୁଁ ଆପଣଙ୍କ କି ଦୋଷ କରିଛି ମା? ମତେ କାହିଁକି ଏମିତି ମାରୁଛ ମା? ମୁଁ କିଛି ବୁଝିପାରୁନି ମା।
କିଛି ବୁଝିପାରୁନୁ? ଆଲୋ ଏ!
ମା।
ମୁଁ ହେଉଛି ଏ କର୍ଣ୍ଣାଟକ ରାଜ୍ୟର ମହାରାଣୀ ମମତା। ଆରେ, ତୁ ମତେ କାହିଁକି ମା ମା ମା? ସତେ ତ ତୁ ତ ମୋ ଗର୍ଭରେ ଜନ୍ମ ନେଇଛୁ। ଆରେ ଅଲକ୍ଷଣୀ, ତୋ ଭାଇକୁ ଏମିତି ପାନ ଦେଲେ ଯେ ଚିର ନିର୍ବାସିତ ଦଣ୍ଡ ଭୋଗୁଛି। ତୁ ଏଇ ରାଜବାସରେ କଣ ମହାରାଣୀ ହୋଇ ଥାଇ ଥାଇ ନାଚିବୁ? ଅଲକ୍ଷଣୀ, ତୋତେ ଟିକେ ଲାଜ ଲାଗୁନାହିଁ? ମୁଁ ତୋତେ ମାରି ମାରି ଶେଷ କରିଦେବି। ଚୁପ୍, ଏକଦମ ଚୁପ୍।
ମୁଁ ଆପଣ
ତୋତେ ମାରୁ ମାରୁ ମାରିଦେବି। କାହିଁକି ମୋ ପୁଅ ସହିତ?
ଆକାଶ ହେଲେ ପୃଥିବୀ ଲୁହ, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା। ଆକାଶ ଲୁହ ହେଲେ ପୃଥିବୀ ଓଦା, କାନ୍ଦି କାନ୍ଦି ମା କରେ ଝିଅକୁ ବିଦା। ଟୁକୁ ମୁସିଲୋ ଟୁକେଇ ମୁସି, ବାପା କାହିଁକି ଆଜି ଯାଇଛି ରୁଷି, ଆଉ କାନ୍ଦନା ଲୋ ରୂପାଲୋ, ଆଜି ଜଳୁଛି ତୋ ମନ ଚିତାଲୋ। ରୂପାଲୋ, ଆଜି ଜଳୁଛି ତୋ ମନ ଚିତାଲୋ।
ଆଲୋ ଏ ଲକ୍ଷଣୀ ରୂପା, ମୁଁ ତୋତେ କହିଥିଲି ନା ଘରର କାମ ଦାମ ସବୁ ପଡ଼ି ରହିଛି, ତୁ ଆସି ଏଠାରେ ମୋ ପୁଅ ସହିତ ଲୁଚକାଳି ବୋହୂଚୋରି ଖେଳୁଛୁ ମା। ଆଲୋ ଏ, ତୁ ହେଉଛୁ ମୋ ସାବତ ଝିଅ, ତୁ ମୋ ନିଜର ଝିଅ ନୁହେଁ ମ। ତୋତେ ମାରି ମାରି ଶେଷ କରିଦେବି। ତୁ ଯଦି ବଞ୍ଚିଥିବୁ ନା, ଏ ରାଜ୍ୟରେ ମୋ ପାଇଁ ବିପଦ ହେଲା। ଚୁପ୍, ଏକଦମ ଚୁପ୍। ଯା, କାମ ଦାମ ବାକି ପଡ଼ି ରହିଛି, କାମ ଦାମ ସବୁ ସାରିକି ଆସିବି ମ। ଆଲୋ ଲୋ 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 ଲୋ, ଏ ମା, ଏ ରୂପା ନା ମୋ ମୁହଁରେ ଜବାବ ଦେଉଛି। ଏଇ ଝିଅଟାକୁ ଯେମିତି ତା ବଡ଼ ଭାଇକୁ ପାନ ଦେଇଛି, ଏଇ ଅଲକ୍ଷଣୀକୁ ମୁଁ ଜୀବନରେ ନ ମାରିବା ପର୍ଯ୍ୟନ୍ତ ମୋ ମନରେ କେବେ ଶାନ୍ତି ହେବନି। ହଁ।
ଆଲୋ, ସେ ଅଲକ୍ଷଣୀ ନିଶ୍ଚୟ ତା ଶୟନ କକ୍ଷକୁ ଆସିଥିବ। ଏଇନା ମୁଁ କ୍ଷୀର ସହିତ ବିଷ ମିଶାଇ ଦେଇଛି, ସେ ଆସି ଖାଇବ ନା ଶେଷରେ ତାର ମୃତ୍ୟୁ ହେବ। ହଁ।
ମମତା, ଆରେ ବିଷ କାହାକୁ ଦେଇଛୁ? ରୂପାକୁ ନା ତୋ ନିଜ ପୁତ୍ର ଅରୁଣକୁ? ଆରେ ନା, ରୂପା ଖାଇବନି, ଖାଇବ କିନ୍ତୁ ତୋ ନିଜ ପୁତ୍ର ଅରୁଣ। କାହିଁକି ନା ଏ ହେଉଛି ନାଗେଶ୍ୱର ନାଗରାଜ୍ୟ କୂଟ ଚକ୍ରାନ୍ତ। କାଳଚକ୍ରକୁ ଏମିତି ଭାବରେ ଓଲଟ ପାଲଟ କରିବି ଯେ ତୁ ତୋ ନିଜ ହାତରେ ତୋ ସବାଂଶକୁ ଧୂଳିସାତ କରିଦେବୁ ରେ ହାରାମଜାଦି। ଆଉ ଏ ହେଉଛି ଉପଯୁକ୍ତ ସମୟ। ରୂପାକୁ ଦେଇଥିବା କ୍ଷୀରକୁ ଅରୁଣର ଶୟନ କକ୍ଷରେ ଦେଇଯିବି। ଆଉ ଅରୁଣ ଆସିଲେ ସେ କ୍ଷୀର ପିଇବ ଆଉ ମରିବ। ମନେ ରଖ ରାଜା ଭାନୁ ପ୍ରତାପ, ତୁ ଯେଉଁ ଅପମାନ ଦେଇଛୁ ନା, ସେହି ଅପମାନର ଅଗ୍ନିବହ୍ନି ଏବେ ମଧ୍ୟ ମୋ ଦେହରେ ହୁତୁ ହୁତୁ ହୋଇ ଜଳି ଉଠୁଛି। ଯେ ପର୍ଯ୍ୟନ୍ତ ତାର ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ଏ ଅଗ୍ନିଶିଖା ନିର୍ବାପିତ ହେବ ନାହିଁ।
ଅପା ଏପର୍ଯ୍ୟନ୍ତ ଆସିନି, କ'ଣ ହେଲା ଯେ? ଓ ଯାଏ, ସେଇଠି କ୍ଷୀର ଗିଲାସ ଅଛି, ମୁଁ ସେ କ୍ଷୀର ଗିଲାସଟାକୁ ମୁଁ ପିଇଦିଏ। ଅପା, ମୋ ମୁଣ୍ଡ କାମ ଦଉନି ଅପା।
ଭାଇ, ଭାଇ, ଅରୁଣ, ତୋର କ'ଣ ହେଇଛି ଭାଇ? ତୁ କାହିଁକି ଶୋଇପଡ଼ିଛୁ? ଅପା ଅପା ଡାକି କାହିଁକି ଶୋଇପଡ଼ିଛୁ? ମା, ବାପା, କୁଆଡ଼େ ଗଲେ ମା? ଅରୁଣ ଭାଇର ଜୀବନ ନାହିଁ ମା।
କଣ ହେଲା? କାହିଁକି ଏମିତି ଚିତ୍କାର କରୁଛୁ?
ମା, ଅରୁଣ ଭାଇର ଜୀବନ ନାହିଁ ମା, ଭାଇ ଶୋଇପଡ଼ିଛନ୍ତି ମା।
ଚୁପ୍ କର ଅଲକ୍ଷଣୀ, ତୁ ହିଁ ତା ସହିତ ଲୁଚକାଳି ଖେଳିବା ପାଇଁ ତାକୁ ଡାକିଥିଲୁ, ତୁ ହିଁ ନିଶ୍ଚୟ ମୋ ପୁଅକୁ ବିଷ ଦେଇ ମାରିଥିଲୁ।
ନା ମା, ନା ମା,
ଅଲକ୍ଷଣୀ, ତୁ ଏ କଣ କରୁଛୁ?
ନା ମା, ଭାଇ।
ଅରୁଣ! ଅଲକ୍ଷଣୀ, ତୁ ହିଁ ମୋ ପୁଅ ସହିତ ଲୁଚକାଳି ଖେଳିବା ପାଇଁ ଆସିଥିଲୁ, ଆଉ ତୁ ଶେଷରେ ମୋ ପୁଅକୁ ବିଷ ଦେଇ ମାରିଲୁ।
ମା, ନା ମା, ନା ମା,
ନା ନା, ମୁଁ ତୋତେ ଛାଡ଼ିବିନି।
ନା ମା।
ମହାରାଜ, ମହାରାଜ, ଯାଇ ଆସନ୍ତୁ ମହାରାଜ, ଅରୁଣ ଆଉ ଜୀବନରେ ନାହିଁ। ମହାରାଜ, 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 ଅରୁଣ ଆଉ ଜୀବନରେ ନାହିଁ ମହାରାଜ। ଏଇ ଅଲକ୍ଷଣୀ ରୂପା ମୋ ଅରୁଣକୁ ବିଷ ଦେଇ ମାରି ଦେଇଛି ମହାରାଜ। ହଁ ମହାରାଜ, ହଁ, ଅରୁଣ ଆଉ ଜୀବନରେ ନାହିଁ ମହାରାଜ।
ବିଷୟରେ
ବାପା, ମୁଁ କଣ ମୋ ନିଜ ଭାଇକୁ ବିଷ ଦେଇପାରିବି ବାପା? ବାପା,
ତମେ ଦୁଇ ଜଣଙ୍କ ଭିତରେ କିଏ ମୋ ପୁଅକୁ ବିଷ ଦେଇ ମାରି ଦେଇଛି?
ନାଇଁ ମହାରାଜ, ମୁଁ ସେଇ ରାଜଉଆସରୁ ଦେଖୁଥିଲି, ଏଇ ଅଲକ୍ଷଣୀ ରୂପା ହିଁ ଲୁଚକାଳି ଖେଳିବା ପାଇଁ ମୋ ପୁଅକୁ ଡାକିଥିଲା, ଆଉ ଶେଷରେ ରାଜସିଂହାସନ ପାଇଁ ଏଇ ଅଲକ୍ଷଣୀ ମୋ ପୁଅକୁ ମାରିଦେଇଛି।
ନା ବାପା, ନା ମା,
ମହାରାଜ, ଏଇ ଅଲକ୍ଷଣୀ ଯଦି ଏ ରାଜ୍ୟରେ ରହିବ, ତାହେଲେ ମୁଁ ଜୀବନ ହାରିଦେବି। ହଁ ମହାରାଜ, ବିଶ୍ୱାସ କରନ୍ତୁ, ଏଇ ଅଲକ୍ଷଣୀ ରୂପା ହିଁ ମୋ ପୁଅକୁ ମାରିଦେଇଛି। ମହାରାଜ, ଏଇ ଅଲକ୍ଷଣୀ ରୂପା ହିଁ ମୋ ପୁଅକୁ ମାରିଦେଇଛି। ଅରୁଣା, ଏ ଅଲକ୍ଷଣୀ ରୂପା, ତୁ ହିଁ ମୋ ପୁଅକୁ ମାରି ଦେଇଛୁ।
ମା, କାହିଁକି ମତେ ଦୋଷ ଦଉଛ ମା?
ମାରି ଶେଷ କରିଦେବି ତୋତେ, ମାରି ମାରି ରାଜ୍ୟରୁ ମୁଁ ବାହାର କରିଦେବି।
ନା ମା, ମା,
ଚାଲିଯା, ଚାଲିଯା ଅଲକ୍ଷଣୀ, ତୁ ଚାଲିଯା।
ନା ମା,
ଯଦି ଏ ରାଜ୍ୟରେ କେବେ ପାଦ ପକାଉ ନା, ତୋ ରକ୍ତ ପିଇଯିବି ତମେ।
ନା ମା।
ମହାରାଜ, ଏଇ ଅଲକ୍ଷଣୀ ରୂପା ଯଦି ଏ ରାଜ୍ୟରେ ରହିବ, ତାହେଲେ ମୁଁ ମାରି ମାରି ଏ ରାଜ୍ୟରୁ ତାକୁ ବାହାର କରିଦେବି। ଚାଲିଯା ଲକ୍ଷଣୀ, ଚାଲିଯା, ଚାଲିଯା, ଚାଲିଯା।
କଣ କରିବି, କଣ କରିବି? ପ୍ରଥମରେ ଶ୍ରାବଣ ପୁତ୍ର କଲି ନିର୍ବାସନ ଦଣ୍ଡ, ଆଉ ଦ୍ୱିତୀୟରେ ଅରୁଣର ମରଣ, ଆଉ ତୃତୀୟରେ ରୂପା ଝିଅ ରାଜ୍ୟରୁ ବିତାଡ଼ିତ। ଆଉ ମୋର କିଏ ଅଛି? ନା, ତୁ ମୋ ପୁଅକୁ ମାରିଦେଇଛୁ ରାକ୍ଷସୀ, ତୁ ଗୋଟାଏ ଡାହାଣୀ।
ନା ମହାରାଜ,
ହେ ସମୟ, ସମୟ ଖେଳୁଛି ଚକା ଭଉଁରୀ, ଲହରୀ ଲହରୀ ସପନ ଲହରୀ, ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଡ଼ି ପହରି।
ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଡ଼ି ପହରି।
ହେ ସମୟ, ସମୟ ଖେଳୁଛି ଚକା ଭଉଁରୀ, ଚକା ଭଉଁରୀ, ଲହରୀ ଲହରୀ ସପନ ଲହରୀ, ଲହରୀ ଲହରୀ ସପନ ଲହରୀ, ଜୀବନ ଗଲେ ପାହି ରାତି ଥରେ ଗଲେ ପାହି, ଆସିବ ସକାଳରେ ଭାଇ, ଆସିବ ସକାଳ। ରାତି ଥରେ ଗଲେ ପାହି, ଆସିବ ସକାଳ। ସତ ମିଛ ଯୋଛନାରେ, ସତ ମିଛ ଯୋଛନାରେ, କିଏ ସେ କାହାର ରେ ଭାଇ, କିଏ ସେ କାହାର? ସତ ମିଛ ଯୋଛନାରେ କିଏ ସେ କାହାର? ସକାଳ ଆସିବ, ସକାଳ ଆସିବ ଏଇ ଫୁଲ ଝରି, ସମୟ ଖେଳୁଛି ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ।
ଦେଖିଲୁ ତ ରାଜା ଭାନୁପ୍ରତାପ, ନାଗେଶ୍ୱରର ଚକ୍ରାନ୍ତ କେମିତି? ଆରେ ଯୋଉ ଚକ୍ରାନ୍ତରେ କି ତୋ ରାଜ ପରିବାରଟା ଆଜି ଛିନ୍ନ ଛତ୍ର ହେଇଯାଇଛି। ପ୍ରଥମେ ତ ଜ୍ୟେଷ୍ଠ ପୁତ୍ର ଶ୍ରାବଣ ଏ ରାଜ୍ୟରୁ ନିର୍ବାସନ ଦଣ୍ଡ ପାଇଲା, ଆଉ ଦ୍ୱିତୀୟରେ ଅରୁଣ ବିଷ ଖାଇ ମୃତ୍ୟୁବରଣ କଲା, ଆଉ ତୃତୀୟରେ ତୋ ଅଲିଅଳ ଝିଅ ରୂପା ଏ ରାଜ୍ୟରୁ ବିତାଡ଼ିତ ହେଲା, ଆଉ ଚତୁର୍ଥରେ ରାଜା ଭାନୁପ୍ରତାପ ପାଗଳ ହୋଇ ବାର ଦ୍ୱାର ଭିକ ମାଗୁଛି, ଆଉ ଶେଷରେ ରହିଲା ସେଇ ସର୍ବହରା ରାଣୀ ମମତା। ତାକୁ ପଦାଘାତ କରି କର୍ଣ୍ଣାଟ ରାଜ୍ୟର ରାଜସିଂହାସନକୁ କବଳିତ କରିନେବି।
ହେ ଭଗବାନ, ଏବେ ମୁଁ କ'ଣ କରିବି? କୋଉଠି ରହିବି? କ'ଣ ଖାଇବି? ମୋର ବୁଦ୍ଧି ବାଟ କିଛି ଦିଶୁନାହିଁ। ମାତା ମତେ ବିନା ଦୋଷରେ ଦୋଷ ଦେଇ ରାଜ୍ୟ ତଡ଼ିଦେଲେ। ମୁଁ ଏବେ କ'ଣ କରିବି? କୋଉଠି ରହିବି? ହେ ଭଗବାନ, ମୁଁ କିଛି ଜାଣିପାରୁନି। ଆଜିକି 5 ଦିନ ହେଲା ମୁଁ କିଛି ଖାଇନି। ଯଦି ନ ଖାଇବି, ଏମିତି ଉପାସରେ ମୁଁ ବଞ୍ଚି ପାରିବି ନାହିଁ। ତେଣୁକରି ଯାଏ ଗ୍ରାମେ ଗ୍ରାମେ ବୁଲି ମାଗଇବି ଭିକ୍ଷା। କର୍ଣ୍ଣାଟ ରାଜ୍ୟ ଛାଡ଼ିଣ ହେଲି ଅନାଥିନୀ ମୁଁ, ହେଲି ଅନାଥିନୀ। ବଡ଼ ଭାଇ କାହିଁ ଗଲେ ନ ପାରିଲି ଜାଣି ମୁଁ, ନ ପାରିଲି ଜାଣି। କି ବୁଦ୍ଧି କରିବି ଏବେ ବୁଦ୍ଧି ଦିଶୁନାହିଁ।
3 ଦିନ ହେଲା ମୁହିଁ କିଛି ଖାଇ ନାହିଁ। ବିନା ଦୋଷେ ମାତା ମତେ ରାଜୁ ଦେଲେ ତଡ଼ି। ଦିନେ ଥିଲି ରାଜା ଝିଅ, ଆଜି ଭିକାରୁଣୀ ମା, ଆଜି ଭିକାରୁଣୀ। ହେ ଭଗବାନ, ଭିକା ମାଗି କିଛି ମୁଠେ ଭିକ ପାଇସାରିଛି। ଯାଏ, ସେଠି ଗଛ ମୂଳରେ ଗୋଟିଏ ଛାଇ ଦେଖାଯାଉଛି, ସେ ଛାଇରେ ବସି ମୁଁ ଭୋଜନ କରିନେ ଆଉ କିଛି ଦୂର ଚାଲିଯାଏ।